କ'ଣ ଆଣ୍ଟିଭାଇରସ୍ ରିକ୍ୱାୟାର ଅଛି ଫୋନ୍ରେ? ଆପଣମାନେ କ'ଣ ଆଣ୍ଟିଭାଇରସ୍ କିଣିକି ପକାଉଛନ୍ତି କି ଫୋନ୍ରେ ଆଉ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିଦେଉଛନ୍ତି କି? ହଁ, is antivirus require on a phone or not? କହୁଛି ଶୁଣ। ମନେ ରଖ, କେବେ ଆମ ମୋବାଇଲ ଭିତରକୁ ଭାଇରସ୍ ପଶିନଥାଏ, ହେଲା। ତୁମେ ଯେଉଁ ସବୁ କୁହ ମୋବାଇଲରେ ଭାଇରସ୍ ପଶିଯାଏ, ତାପରେ କ'ଣ ଇନଷ୍ଟଲ୍ କରିବା ଦରକାର, ୟେସ୍ ଅର୍ ନୋ? ଶୁଣ କହୁଛି, ମନେ ରଖିଥାଅ। ଫାଷ୍ଟଲି ମନେ ରଖ, ଆମ ମୋବାଇଲରେ କେବେ ଭାଇରସ୍ ପଶିନଥାଏ, ହେଲା। ଆଉ ମୋବାଇଲରେ କ'ଣ ପଶେ? ପଶେ ହେଉଛି ମ୍ୟାଲୱେର୍, ହେଲା। ମ୍ୟାଲୱେର୍ଟା ପଶେ। ମ୍ୟାଲୱେର୍ କ'ଣ ଦେଖିଛ? ଆଗରୁ MI phone, Realme phone, ସେ ସବୁ ଚାଇନା ମେଡ଼୍ ଫୋନ୍ ଥିଲା, ହେଲା। ସେ ଗୋଟେ ଗୋଟେ ଆପ୍ ଗୁଡ଼ା ଅଟୋମେଟିକ୍ ଇନଷ୍ଟଲ୍ ହେଇଯାଏ। UC browser, TikTok first first phone ଆସୁଥିଲା, ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଇନଷ୍ଟଲ୍ ହେଇଯାଉଥିଲା, ହେଲା। ସେଇ ତାରି ଦେଇକି ହିଁ ମାଲୱେର୍ ପଳେଇ ଆସେ, ହେଲା। ମୋବାଇଲ ଯେଉଁ ହ୍ୟାଙ୍ଗ ହୁଏ, ତାରି ପାଇଁ ହ୍ୟାଙ୍ଗ ହୁଏ ମ୍ୟାଲୱେର୍ ଯୋଗୁଁ, କିନ୍ତୁ ଭାଇରସ୍ ଆମ ଫୋନ୍କୁ ଆସିନଥାଏ, ବୁଝିଲ? ଆଉ ଗୋଟେ ନେକ୍ସଟ ଥିଙ୍ଗ, କେବେ ଆଣ୍ଟିଭାଇରସ୍ ଇନଷ୍ଟଲ୍ କରିବା ଦରକାର ନାହିଁ, ହେଲା। ଏବେ ଯେଉଁ ଫୋନ୍ ଆସିଲାଣି 6 GB RAM, ଆଉ କ'ଣ, ଏବେ ଯେଉଁ ଫୋନ୍ ଆସିଲାଣି 6 GB RAM, 8 GB RAM, 12 GB RAM, ଏତେ ରାମ୍ରେ କ'ଣ ଦରକାର ଆଣ୍ଟିଭାଇରସ୍? ଫୋନ୍ ଏମିତି 4 ଜିବିରେ ହ୍ୟାଙ୍ଗ ହେଉନି, 6 GB, 8 ଜିବିରେ ଭାଇରସ୍ ଦିନ ରାତି ଖାଲି କ୍ଲିନ୍ କରୁଛ, ହେଲା। ଯଦି ଆଣ୍ଟିଭାଇରସ୍ ଗୋଟେ ଇନଷ୍ଟଲ୍ ହେଇକି ଅଛି, ତାକୁ ଫଟାକିନି କାଟିଦିଅ, ହେଲା। ମୁଁ ଟୋଟାଲ୍ ଫଟାକିନି କାଟିଦିଅ। କିଛି ଆଣ୍ଟିଭାଇରସ୍ କିଣିକି ବି ବେଳେବେଳେ ଦରକାର ପଡ଼େନି। ଆଣ୍ଟିଭାଇରସ୍ ଟୋଟାଲ୍ କିଛି କିଣିବା ବି ଦରକାର ନାହିଁ। ସେ ଭାବିଥିବ ଯଦି ସେ ଆପ୍ଟା ଇନଷ୍ଟଲ୍ ହେଇଯାଇଛି, ତାକୁ ପୁରା ସେଟିଂକି ଯାଇକି ଡିସେବଲ୍ ମାରିଦିଅ, ହେଇଯିବ, ହେଲା। ଆମ ମନରେ ଗୋଟେ ମନ ଧାରଣା, ଆମ ଫୋନ୍ ଭିତରୁ ଭାଇରସ୍ ପଶିଯାଏ, କିନ୍ତୁ ଆକ୍ଚୁଆଲି ଭାଇରସ୍ ପଶେନି, ଗୋଟେ ମ୍ୟାଲୱେର୍ ପଶେ, ହେଲା। ଆଉ ଦେନ୍ ଫୋନ୍ ହ୍ୟାଙ୍ଗ ହେବାର ଆଉ ଗୋଟେ ବି ଚାନ୍ସ ଅଛି। ଆଉ ଯେଉଁ କହେନି, ବେଳେବେଳେ କେବେ ମେମୋରି କାର୍ଡ଼ ଯଦି ଅତି ଜରୁରୀ ତାହେଲେ ଦରକାର ୟୁଜ୍ କର, ହେଲା। ନ ଜରୁରୀ ୟୁଜ୍ କରନି, ହେଲା। ସେମିତିରେ ଫୋନ୍ରେ ସେ ମାଲୱେର୍ ଟାଇପ୍ ପଶିବାର ଚାନ୍ସ ଅଛି, ହେଲା। ମେମୋରି କାର୍ଡ଼ରେ ଗୋଟେ ପୁରା ସଙ୍ଗ୍ ଶୁଣିବ, ସେ ଫୋନ୍ ଗୋଟେ ଛୋଟିଆ ଫାଇଲ୍ଟେ ସୁଟ୍ ହେଇଯାଇଥିବ, ହେଲା। ଆଉ ଗୋଟେ ଆମ ଫୋନ୍ର ଷ୍ଟୋରେଜ୍ କେଉଁଠି ଫୁଲ୍ ହେଉଛି ଜାଣିଛ? ଆମ ଫୋନ୍ର ଷ୍ଟୋରେଜ୍ ଫୁଲ୍ ଅଛି ସ୍ପଟିଫାଏ ଯେ ଡାଉନଲୋଡ଼୍ କରିଛ, ହେଲା। ସ୍ପଟିଫାଏର ଆଣ୍ଡ୍ରଏଡ଼୍ ସ୍ପଟିଫାଏ ଆଉ କ'ଣ ହେଲା, ଯେତେ ସବୁ ସଙ୍ଗ୍, ଯେଉଁ ଲାଇଭ୍ ସଙ୍ଗ୍ ରେଜୋ, ଆଉ କ'ଣ ହେଲା, ଆଉ ଯେଉଁ ଗୁଡ଼ାଏ ସଙ୍ଗ୍ ଆପ୍ ଗୁଡ଼ା ଅଛି, ତାକୁ ସବୁବେଳେ ଡାଉନଲୋଡ଼୍ କରୁଛ, ଦିନ ରାତି ସଙ୍ଗ୍ ଶୁଣୁଛ, ହେଲା। ସଙ୍ଗ୍ ଶୁଣୁଛ, କେବେ ଯିବ ଫାଇଲ୍ ମ୍ୟାନେଜର୍ ଖୋଲିବ, ହେଲା। ଫାଇଲ୍ ମ୍ୟାନେଜର୍ ଖୋଲି ସାରିଲା ପରେ ତାପରେ ଦେଖିବ, ଏ ଫାଇଲ୍ ମ୍ୟାନେଜର୍ରେ ଦେଖିବ କି କ'ଣ କହିଲ, ଆଣ୍ଡ୍ରଏଡ଼୍ ଉପରକୁ ଯିବ, ଆଣ୍ଡ୍ରଏଡ଼୍ ଯିବ, ତାପରେ OBB file ଗୋଟେ ଅଛି, ସେଠି ସ୍ପଟିଫାଏର ଗୋଟେ ଫାଇଲ୍ଟେ ଥିବ, ହେଲା। ସେଇ ଦେଖିବ, ତୁମେ ଯେତେଟା ଗୀତ ଏପର୍ଯ୍ୟନ୍ତ ଶୁଣିଛ, ତାର ଛୋଟିଆ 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 ଫୋଲ୍ଡର ହେଇ ବନିଯାଇଥିବ, ହେଲା। ଆଉ ତୁମେ ଷ୍ଟୋରେଜ୍ ପାଉନଥିବ, କେଉଁଠି ମୋ ଷ୍ଟୋରେଜ୍ ଫୁଲ୍ ହେଇକି ଅଛି, ହେଲା। ସେ ସଙ୍ଗ୍ ଆପ୍ଟା, ଲାଇଭ୍ ସଙ୍ଗ୍ ଯେଉଁଟା ସାଙ୍ଗେ ସାଙ୍ଗେ ବାଜେ, ସେଟା ବହୁତ ଷ୍ଟୋରେଜ୍ ନେଇଯାଏ। ଆମେ ଖାଲି ଜାଣିପାରୁନେ ନା। ଆଉ ସେଇ ଇଏରୁ ବି ଭାଇରସ୍ ଆସିବ। ଭାଇରସ୍ ନୁହେଁ, ମାଲୱେର୍। ଓକେ, ଭାଇରସ୍ର ଫୁଲ୍ ଫର୍ମ କ'ଣ ଜାଣିଛ କି? Vital information resource.
For watching. Okay then, thanks for watching. Please like and subscribe. Okay, bye. ଜୟ ଜଗନ୍ନାଥ to all.